ଏସ୍ସିବି ମେଡିକାଲ ଓ କଲେଜକୁ ବିଶ୍ୱସ୍ତରୀୟ କରିବାକୁ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ମାର୍ଚ୍ଚ 1ରୁ ଏସ୍ସିବିର ସମ୍ପ୍ରସାରଣ କାମ ଆରମ୍ଭ ହେବ। ଫେବୃଆରୀ 28 ସୁଦ୍ଧା ଅଧିଗ୍ରହଣ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। କାଲି ମୁଖ୍ୟମନ୍ତ୍ରୀ କଟକ ଯାଇ ଏସ୍ସିବିରେ ହେବାକୁ ଥିବା କାମର ସମୀକ୍ଷା କରିବେ। ତା ପୂର୍ବରୁ ଆଜି ଏସ୍ସିବି ଯାଇ ସମୀକ୍ଷା କରିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ତାଙ୍କ ସହ ଥିଲେ ପୂର୍ତ୍ତ ସଚିବ ଡକ୍ଟର କ୍ରିଷନ କୁମାର, ଜଳସମ୍ପଦ ସଚିବ ସୁରେନ୍ଦ୍ର କୁମାର ଏବଂ ଗୃହ ନଗର ଉନ୍ନୟନ ସଚିବ ଜି ମାଥିଭାତନନ।
SCB has a central place in our vision of providing high quality, affordable healthcare. For this, we will create a state-of-the-art 3,000 bedded integrated hospital equipped with the latest medical facilities. We should be able to compare ourselves with the best in the country. In fact, our transformational goal should be AIIMS Plus.
SCB ହେବ ଏମ୍ସ ପ୍ଲସ୍, ମେଡିକାଲ କଲେଜ ଓ ହସ୍ପିଟାଲ ହେବ ବିଶ୍ୱସ୍ତରୀୟ। ଖର୍ଚ୍ଚ ହେବ ପ୍ରାୟ 1000 କୋଟି ଟଙ୍କା। ନଭେମ୍ବରରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏବେ ଏ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଆଜି ଭୋର ସମୟରେ 5ଟି ସଚିବ ଭି.କେ. ପାଣ୍ଡିଆନ ଏସ୍ସିବି ଗସ୍ତ କରିଥିଲେ। କାଲି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ଏହାପରେ ଆରମ୍ଭ ହେବ ଜମି ଅଧିଗ୍ରହଣ କାମ। 25 ଏକର ଜମି ଅଧିଗ୍ରହଣ ହେବ। ଫେବୃଆରୀ 28 ସୁଦ୍ଧା ଅଧିଗ୍ରହଣ କାମ ସରିବ। ମାର୍ଚ୍ଚ 1ରୁ ଆରମ୍ଭ ହେବ ନିର୍ମାଣ କାମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି କି ଆମେ ଏସ୍ସିବି ମେଡ଼ିକାଲ କଲେଜକୁ ଗୋଟେ ବିଶ୍ୱସ୍ତରୀୟ ମେଡ଼ିକାଲ କଲେଜରେ ପରିଣତ କରିବା, ସେ ଦିଗରେ ତାର ଭିତ୍ତିଭୂମି ଯେଉଁ ବିସ୍ତାର ହେବ, ତାର ଯେଉଁ ସୁଦୃଢ଼ୀକରଣ ହେବ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା ପାଇଁ ଆସିଥିଲୁ। ଲ୍ୟାଣ୍ଡ ଯେଉଁ ରିକ୍ୱାୟାର୍ଡ଼ ଅଛି ଆଡ଼ଜଏନିଂ ଏସ୍ସିବି ମେଡ଼ିକାଲ କଲେଜ, ଏଇସବୁ ବିଷୟ ଉପରେ ବିଶେଷ ଚର୍ଚ୍ଚା ହେଲା ଆଉ ଗୋଟେ ରୋଡ଼ ମ୍ୟାପ୍ ଡେଭଲପ୍ କରାହେଉଛି।
ଆବଶ୍ୟକ ପଡ଼ୁଥିବା ଜମି ଲାଗି ଡାକ୍ତରଖାନା ନିକଟରେ ଥିବା ଜଳ ସମ୍ପଦ, ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗର କିଛି ସ୍ଥାନ ଅଧିଗ୍ରହଣ ହେବ। କିଛି ଚତୁର୍ଥ ଶ୍ରେଣୀ କର୍ମଚାରୀ ଓ ଡାକ୍ତରଙ୍କ ସରକାରୀ ଘର ମଧ୍ୟ ହଟିବ। ସେମାନଙ୍କୁ ଅନ୍ୟତ୍ର ରଖିବାର ବ୍ୟବସ୍ଥା ହେବ। ଅନ୍ୟ କ୍ଷତିଗ୍ରସ୍ତଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ବ୍ୟବସ୍ଥା କରାଯିବ। ସେହିପରି ତାଳଦଣ୍ଡା କେନାଲ ବନ୍ଧରୁ ଡାକ୍ତରଖାନାକୁ ସଂଯୋଗ କରୁଥିବା ରାସ୍ତାକୁ 3 ଲେନ୍ କରାଯିବା ସହ 2ଟି ଓଭରବ୍ରିଜ୍ ନିର୍ମାଣ କରାଯିବ।
5ଟି ସଚିବ ଯେଉଁ ଆଜି ରିଭ୍ୟୁ କଲେ, ସେଥିରେ ପ୍ରାୟ 25 ଏକର ଜାଗା ଏସ୍ସିବି ମେଡ଼ିକାଲ କଲେଜର ଯେଉଁ ରିଡେଭଲପମେଣ୍ଟ କାମ ପାଇଁ ସେ ବିଷୟରେ ଆଲୋଚନା ହେଇଛି। ତାଳଦଣ୍ଡା କେନାଲରେ ଯେଉଁ 3 ଲେନିଂ ଆମର ହେବା ପାଇଁ ଯାଉଛି ଦୁଇ ସାଇଡ଼୍ରେ ଫର୍ ଆବାଉଟ୍ 2 କିଲୋମିଟର୍ସ ଅର୍ସୋ, ସେ ବିଷୟରେ ମଧ୍ୟ ଅନୁଧ୍ୟାନ କରିକି ଯାଇଛନ୍ତି।
ଆଜି 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହ ପୂର୍ତ୍ତ ସଚିବ ଡକ୍ଟର କ୍ରିଷନ କୁମାର, ଜଳସମ୍ପଦ ସଚିବ ସୁରେନ୍ଦ୍ର କୁମାର ଓ ଗୃହ ଏବଂ ନଗର ଉନ୍ନୟନ ସଚିବ ଜି ମାଥିଭାତନନ ଏସ୍ସିବି ପରିଦର୍ଶନରେ ଯାଇ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହାସହ ହାଡ଼ିଆପଠାରେ ଚାଲିଥିବା 421 ଏକର ଜାଗାର ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ।